5 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଖଳନାୟିକା ଥିଲେ ନାବାଳିକାଙ୍କ ସାଙ୍ଗ। ସାଙ୍ଗକୁ ଡାକି ନେଇ ଛାଡ଼ିଥିଲା ପରିତ୍ୟକ୍ତ ଘରେ। ଯୋଜନାବଦ୍ଧ ଭାବରେ ସେଠାରେ ଛକି ରହିଥିଲେ ଚାରି ଯୁବକ। ଗତ 16 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। 9 ଦିନ ପରେ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କ ନିଜ ସାଙ୍ଗ ଥଣ୍ଡା ପାନୀୟରେ କିଛି ନିଶା ଦେଇ ପରିତ୍ୟକ୍ତ ସ୍ଥାନକୁ ନେଇଯାଇଥିଲେ। ସେଠାରେ ଥିବା ଚାରି ଯୁବକ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ।
ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା, ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଛି। ଏଭଳି ଅଭିଯୋଗ ଆସିଛି ବୁଦ୍ଧ ପାର୍କ ଅଞ୍ଚଳରୁ। ନାବାଳିକାଙ୍କର ସାଙ୍ଗ ତାଙ୍କୁ ନେଇ ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ିଥିଲେ, ଯାହା ଫଳରେ କି 4 ଜଣ ଯୁବକ ତାଙ୍କୁ ଗଣବଳାତ୍କାର କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି।
ତାଇୱାନର ପୂର୍ବ ତଟରେ ସ୍ଥଳଭାଗ ଛୁଇଁଛି କଂଗ୍ରେ। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଥିଲା ପବନ। ଲ୍ୟାଣ୍ଡଫଲ ପୂର୍ବରୁ ବାତ୍ୟାର ବ୍ୟାସ ପ୍ରାୟ 500 ମିଟର ଅଞ୍ଚଳକୁ ବ୍ୟାପି ରହିଥିଲା। କାଟାଗୋରୀ 4 ଷ୍ଟର୍ମ ଭାବେ ସ୍ଥଳଭାଗ ଛୁଇଁଛି। ତାଇୱାନରେ ଦୀର୍ଘ 30 ବର୍ଷ ପରେ ଅସମୟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ସାଧାରଣତଃ ତାଇୱାନରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବାତ୍ୟା ହୋଇଥାଏ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍ପଷ୍ଟ କରିଛନ୍ତି। ବାତ୍ୟାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବାତ୍ୟା ପ୍ରଭାବରେ ପ୍ରାୟ 5 ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଆଶଙ୍କାରେ ବନ୍ଦରରେ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯାଇଛି। 400ରୁ ଅଧିକ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ରଦ୍ଦ କରିଦିଆଯାଇଛି। ଲ୍ୟାଣ୍ଡଫଲ ବେଳେ ରାଜଧାନୀ ତାଇପେଇରେ ପ୍ରବଳ ବର୍ଷା ସହ ତୀବ୍ର ବେଗରେ ପବନ ବହି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସୁରକ୍ଷା
କେତେ ପଇସା ନଉଛ? 15 ଟଙ୍କା ନଉଛ। ଆଚ୍ଛା, ବଢିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହଉଛି? ଆଚ୍ଛା, ତମେ ଜାଣିଛ? ତମର କିଏ? ମା। ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ। ଏଟା କୋଉଠୁ ଆସୁଛି? ଖୋର୍ଦ୍ଧା ଚଟଣି ତ ଆମ ଓଡ଼ିଶା ଭିତରୁ ତ? ବହୁତ ବଢିଆ ହେଇଛି।